ବାପ ରେ ବାପ, ତୁଇ କେନ୍ ଆଡ଼େ ବୁଲି ଆସଲୁ ବୋ?
ମୋର୍ କଥା କହୁଛୁ? ମୁଇଁ ଫେର୍ ଜଙ୍ଗଲ ଆଡ଼େ ବୁଲି ବୁଲା ଆସଲି ବୋ।
ନା ବୋ, କହେସନ୍ ଯେ ସ୍ବର୍ଗକେ ନିଶୁଣି ନାଇଁ ନ କି ବଡ଼ଲୋକକେ ଉତ୍ତର ନାଇଁ। ହେଥିର ଅର୍ଥଟା ବୁଝେଇ ପାରବୁ ଫେର୍ ବୋ?
ଶୁନ୍ ବୋ, କାଣା କହୁଛେଁ ଯେ। ହେ ଯେନ୍ ଆକାଶକେ ଦେଖୁଛୁ, ହେନକେ ତୁଇ ଟିକାସି ଲଗେଇ ଦେଇକରି ତାର ଉପରେ ଚଢ଼ି ଯାଇକରି ସ୍ୱର୍ଗକେ ତୁଇ ଯାଇ ପାରବୁ କେଁ ପହେଲା କହ।
ବେଲେ ନିଶୁଣି ବୋଲେ କାହାକେ କହେସନ୍ ବୋ?
ଟିକାସି କେ ବୋ, ଟିକାସି କେ ନିଶୁଣି ବୋଲସନ୍।
ମୁଇଁ ତ ଭାବୁଥିଲି ଅର୍ଥ ଉଲ୍ଟିଆ ବୁଝିଥିଲି ବୋ, ନିଶୁଣି ବେଲେ ମୁଇଁ କାହାରି ଜିନିଷଟାକେ ନି ଶୁନବାରଟାକେ ନିଶୁଣି କାଁ ବୋଲି ଭାବୁଥିଲି।
ତୋର ନୁ ଶଲା ଗଧା କେହି ନି ଥିବେ ବୋ।
ସେଥିର୍ କଥା ଛାଡ଼, ପୁରା ଅର୍ଥଟାକେ ତୁଇ କହ ନା ବୋ।
ସେଆଡ଼େ କାଣାକେ ଦେଖୁଛୁ, ମୋର୍ ଆଡ଼େ ଦେଖ ବୋ। ଶୁନ୍, କଥାଟା କାଣା ଏ ଯେ? ଅର୍ଥଟା ଇଟା ହଉଛେ, ଯେତେ ଦୁନିଆ ଭିତରେ ମହାନ ଜିନିଷ ଅଛେ, ସେମାନଙ୍କୁ ଆମେ ଉତ୍ତର ଦେଇ ନାଇଁ ପାରୁ। ଯେନ୍ତେ କି ସୂର୍ଯ୍ୟ ଯେନ୍ତେ ରହେଲା, ଖରା ମାସେ ଲୋକକୁ ଝାଉଁ ଫେର୍ ପିଟି ଦଉଛେ, ଜାଡ଼ ମାସେ ସମସ୍ତଙ୍କର ଉପକାର କରୁଛେ, ସବେ ଖରା ଫେର୍ ତାପୁଛନ୍। ଆଚ୍ଛା, ଯେତେବେଲେ ଜାଡ଼ ମାସ ଆସି ଆଏସି, କେନ୍ସି ଲୋକ କହେଲା ନ କେଁ ଯେ ମୋର୍ ଗୁଟେ ସାଙ୍ଗକେ ଝାଉଁ ପିଟି ଦେଇଥିଲା ଯେ ହସ୍ପିଟାଲକେ ମୁଇଁ ନେଇଥିଲି, ସେଥିର୍ଲାଗି ବୋଲି ମୁଇଁ ଜାଡ଼ ମାସେ ଖରା ନି ତାପେ କି ମୁଇଁ ଜୁଏ ନି ତାପେ ବୋଲି କହିପାରବା କେଁ କହ?
ହେଟା ତ ସତ୍ ଆଏ ଗା ଭାଇ।
ହେନ୍ତେ ପାଏନ୍ର କଥାକେ ଦେଖ। ଯେତେବେଲେ ବର୍ଷା ମାସ ଆସି ଆଏସି, ଟୁଡ଼ା ବୁଡ଼ା ହେଇକରି ଲୋକମାନଙ୍କର ଜମିନୁ, ଘର ଦ୍ୱାରନୁ ଭସେଇ ନେଇ କେତେ କାଣା କ୍ଷତି କରସି ତାର ପତା ନି। ତଥାପି କାଣା କେନ୍ସି ଲୋକ କହେଲା ନା କାଏଁ, ଇ ପାଏନ୍ ଲାଗି ବୋଲି ମୋର୍ ଘର ଦ୍ୱାର ଭାସି ଯାଇଛେ, ଇ ପାଏନ୍ ମୁଇଁ ଜୀବନ ଥି ନି ପିଏଁ ବୋଲି କହି ପାରବା?
ହେଟା ଫେର୍ ଠିକ୍ କହୁଛୁ ହୋ। ମୁଇଁ ହେଲେ ଫେର୍ ବିନା ପାଏନ୍ ପିଇକରି ଆଉ ଛୁଡ଼େ ରହି ପାରବି କେଁ?
ଆଚ୍ଛା, ଇ ପବନର କଥାକେ ତୁଇ ଦେଖ। ଯେତେବେଲେ ଖରା ମାସ ପାର ହୋତେ ହୋତେ ଯେତେବେଲେ ଝଡ଼ ବତାସ ହେସି, ଘର ଦ୍ୱାରନୁ ସବୁ ଉଡ଼େଇ ନେଇଯିସି। ସତ୍ ଆଏ କି ନୁହେଁ କହ? ହେଲେ ଯେତେବେଲେ ଘର ଦ୍ୱାର ଉଡ଼େଇ ନଉ କି ଯେନ୍ତା ଫେର୍ କରୁ, ଠିକ୍ ଟାଇମ୍ ଯେତେବେଲେ ଆସବା, ଗହଦି କରି ଯେତେବେଲେ ଆସବୁ, ସେଇ ପବନକେ ଖୋଜବୁ କି ନି ଖୋଜୁ?
ହେଟା ତ ଯେନ୍ତା ହେଲେ ଖୁଜମା ଗା।
ବେଲେ ତାହାକେ ତୁଇ ଉତ୍ତର ଦେବୁ କେଁ କହ?
ନେଇ କହି ହଏ ରେ।
କି କେଭେ ଯଦି ଭୂମିକମ୍ପ ହେଇକରି ଇ ଲୋକର ଘର ଦ୍ୱାର ଯଦି ଧସକି ଯାଏ କି ଯଦି ପାତାଳଗାମୀ ହେଇଯାଏ, କିଛି ଦିନ ପରେ ତୁଇ କହିଦେଇ ପାରବୁ ଯେ ଇ ମାଟି ଲାଗି ବୋଲି ମୋର୍ ଘର ଦ୍ୱାର ଗଲା, ମୁଇଁ ମାଏଟ୍ ଥି ଆଉ ନି ରହେ ବୋଲିକରି? ତାହାକେ ଉତ୍ତର ଦେଇ ପାରବୁ?
ନାଇଁ ତ, ହେଥିର୍ ପରେ ଉତ୍ତର ନାଇଁ ନ ଗା।
ଆଚ୍ଛା, ଜଣେ ଉଡ଼ାଜାହାଜରେ ଆକାଶରେ କେତେ ଲୋକ ଯାଉଛନ୍, ଆକାଶନୁ ପଡ଼ିକରି ଜଣଙ୍କର ଗୋଡ଼ ହାତ ଖେଣିଆ ଖାବଡ଼ା ହେଇଗଲା। ତାହେଲେ ଜଣେ ଲୋକ କହିଦେଇ ପାରବା କେଁ, ମୋର୍ ସାଙ୍ଗର ଗୁଟେ ଉଡ଼ାଜାହାଜନୁ ପଡ଼ିକରି କି ଆକାଶନୁ ପଡ଼ିକରି ତାର ହାତ ଗୋଡ଼ ଖେଣିଆ ଖାବଡ଼ା ହେଇଗଲା, ହେଥିର୍ଲାଗି ବୋଲି ମୁଇଁ ଘରୁ ବାହାରଲେ ତ ଆକାଶ ଦିଶବା, ଘରୁ ନି ବାହାରେ ବୋଲି କହିଦେଇ ପାରବା? କେଭେ କହିଦେଇ ନି ପାରେ। ଇନୁ ତୁଇ କଥାଟାକେ ଅକଲ କର। ଇଟା ତ ଗଲା ପ୍ରକୃତିର କଥା। ହେଲେ ମା ବାପାର କଥା ତୁଇ ଜାନିଛୁ ତ, ସେମାନେ ଫିର କେତେ ବଡ଼ ଯେ?
ହେଟା ଆଉ ନି ଜାନବି କାଁ ବୋ, ମତେ ତ ଛୋଟ ବେଲେ ପାଇ କରିଥିଲେ ଆଉ ମୁଇଁ ଶଲା କେଡ଼େଟେ ଛୋଟ ଥିଲି ଆଉ ସେମାନେ ବଡ଼ ଆଉ ମୋର୍ ନୁ ନି ହେବେ କାଁ? ଏଖେନକା ଅଧିକ ହେଲେ ସମାନେ ହେବେ। ଡେଙ୍ଗା ଥି କହ ତ।
ଧେତ୍ ଭକୁଆ, କେଭେ ତୋର ବୁଦ୍ଧି ନି ହେଲା। ମୁଇଁ କାଣା କହୁଛେଁ ଆର୍ କାଣା ବୁଝୁଛୁ? ହଇବ, ହେ କଥାଟା ନାଇଁ କହି, ଶୁନ୍ କଥାଟା।
ତାହେଲେ କାଣା କହୁଛୁ କହ।
ହଇବୋ, ମା ବାପା ମାନେ ଜନମ କରମ ଦେଇକରି ଇ ଲୋକକୁ ଛୋଟ ବେଲୁ ପୁଷିଥିବେ, ପାଲିଥିବେ କି ଯାହା ଫିର କରୁନ୍। ତ ଯେନ୍ ପିଲା ଯଦି ଭବିଷ୍ୟତକେ ଯଦି ମା ବାପାକେ ନାଇଁ ପଚାରଲା କି ଥିର୍ ପାଏନ୍ ଟିକେ ଯଦି ନି ଦେଲା କି ତାକର କଥାକେ କେନ୍ସିଟା ଯଦି ନି ମାନଲା, ଖାତିର ନି କରଲା, ହେଟା ବହୁତ ଦୋଷ ହେ।
କେନ୍ତା ଦୋଷ ହେ?
ମା ବାପା ମାନଙ୍କର ଯେତ୍କି ଅନୁଭବ ଶକ୍ତି ହେବା କି ଯେତ୍କି ଅନୁଭୂତି ହେବା ତାକର ଆଗରୁ ସଂସାର ଦୁନିଆ ଭିତରେ ଚଲି କରି ତୋର ପହିଲେ ହେଇପାରବା କେ ସେତ୍କି ନାଇଁ ତ ହେଇପାରେ। ତ ସେମାନଙ୍କୁ ଫେର ଏନ୍ତେ ବିନା ଭାବିକରି ଜବାବ ଦେବାରଟା କି ତାକୁ ଅପବ୍ୟବହାର କରବାରଟା ଠିକ ନୁହେଁ ସେ।
ଠିକ ହେ ବୋ, ମୁଇଁ ମୋର ମା ଆଉ କି ବୁଆକେ ପଦେ ଦେଇ ଦେଇଥିଲି ନ ହେନ୍ତା।
ଭୁଲରେ ହେନ୍ତା କେଭେ ନାଇଁ କର। ଆଚ୍ଛା, ଇ ମହାପ୍ରଭୁକେ ତ ଆମେ କେହି ନି ଦେଖିଗା, କିନ୍ତୁ ସାରା ସୃଷ୍ଟିକେ ଚଲଉଛେ ମହାପ୍ରଭୁ ବୋଲବାରଟା ହେନ୍ତେ ତ ଆଖି ଦେଖବାରଟା ଅସମ୍ଭବ ହେ। ଅନୁଭୂତି ଦ୍ୱାରା ଯାହା ଜଣା ପଡ଼ସି, ସେଟା ବଡ଼ ବଡ଼ ଯୋଗୀ ମାନେ ଜାନସନ୍ କହ ତ। ହେଲେ ସେ ଯେତେବେଲେ ଆମକୁ ଦୁଃଖ ଦଉଛେ କି ସୁଖ ଦଉଛେ କି କିଛି ଫେର କରୁଛେ, ଯଦି ଦୁଃଖ ଦେଲା ଆମେ ଭାବୁଛୁ ଏ ମହାପ୍ରଭୁ ଆମର ପ୍ରତି ଅନ୍ୟାୟ କରିଦେଲା ବୋଲି ଭାବୁଛୁ, ହେଲେ ହେଟା ଅନ୍ୟାୟ ନୁହେଁ। ସେ କେନ୍ତା ଯେନ୍ତେ କି ଗୋଟେ ଛୁଆଟେ କାଦକୁଦି ହେଇକରି ଆଇଥିବା, ସେତ୍କି ବେଲେ ମା ଆଉ ସେ ଛୁଆକେ ତ ପାପ କରି ନେଇ ପାରେ, ଯେନ୍ତା ହେଲେ ଫେର ଗୋଡ଼ ଧୋଇବା। ସେ ଗୋଡ଼ ଧୋଇଲା ବେଲେ ଛୁଆ କାନ୍ଦସି ଆଉ କହେସି କି ମୋର ପ୍ରତି ଅନ୍ୟାୟ କରୁଛନ୍ ବୋଲିକରି। ସେନ୍ତା ମହାପ୍ରଭୁ ଆମକୁ ଅନେକ ପ୍ରକାର ପରୀକ୍ଷା କରି କରି କେତେବେଳେ ଦୁଃଖ ଦେଇକରି ସେଟା ଆମର ପରୀକ୍ଷା କରସନ୍। ସେଥିରେ ଆମର ଯେତେ ଯାହା ପାପ କି ଯେତେ ଯାହା ମଇଳା ଥିସି ଧୋଇ ହେଇଯାଇସି, ସେଟାକେ ଆମେ କେହି ଫେର ବୁଝି ନାଇଁ ପାରୁ।
ହେଇଥିବା ବୁଆ, କହୁଛୁ ଯେତେବେଳେ ହେଟା କିଏ ଆଉ କହିପାରେ? ଇ ଜଙ୍ଗଲର ଅବସ୍ଥା ଦେଖିଲେ ମତେ ଦିନୁ ଦିନକେ ଚିନ୍ତା ହେଇଯିସି ଗା।
କେହି ଫେର ଇ ଜଙ୍ଗଲର କଥା ଭାବି ନାଇଁ ପାରଲେ ବୋ।
ହେଲେ ଏଇଟା ତ ଫେର ମହାପ୍ରଭୁଟା ବୋଲି ଧରାଯିବା।
ଆ କାଁ ମହାପ୍ରଭୁ ନି ହେବା ତ କାଁ ତୁଇ ଜନ୍ମ କରିଛୁ କାଁ ବୋ? ଏଡ଼େ କଷ୍ଟେ ଏଡ଼େ ସୁନ୍ଦର କରି ସୃଷ୍ଟିକେ ବନେଇଛନ୍, ଜଙ୍ଗଲକେ ବନେଇଛନ୍, କିନ୍ତୁ ମନୁଷ କାଣା କରୁଛେ? ଯେତେ ଯାହା ଅଛି ସବୁ ଏକଦମ କାଟି ଛୁପି ଦେରି କେତେ କାଣା ଫ୍ୟାକ୍ଟ୍ରି ଫୁକ୍ଟ୍ରା କରିଦେଇକରି ବାୟୁ ପ୍ରଦୂଷଣ କରିଦେଇ କେତେ ନୁକସାନ କରୁଛେ ତାର ପତା ନି। ଆମେ ଯେ ପୃଥିବୀର ସୁରକ୍ଷା କରୁଛୁଁ କି ପୃଥିବୀକେ ନଷ୍ଟ କରୁଛୁଁ, ଆମେ କେହି ବି ଭାବି ନାଇଁ ପାରବାର। ଯେନ୍ ଗୁରୁ କି ସ୍କୁଲ ଭିତରେ ଶିକ୍ଷା ଦଉଛେ ଜଙ୍ଗଲ ସୁରକ୍ଷା କର, ଜଙ୍ଗଲକେ କଟା ଛୁପା ନି କର, ଜଙ୍ଗଲ ସୁରକ୍ଷା ରହିବା ବୋଲି କହୁଛେ, ଆରେ ଦିନକର ସକାଳେ ଯାଇକରି ଦେଖୁ ବୋଲେ ସେ ଗୁରୁ ଯାଇକରି ଏକଦମ ଗୁଟେ ଟ୍ରାକ୍ଟର ଏକଦମ କାଠ ବୋହି କରି ଆଣୁଥିବା ବେଲେ କେନ୍ ପ୍ରକାର କଥା କହିବୁ କହ?
ହେଲେ ମହାପ୍ରଭୁ ବନାବାରଟା ବହୁତ କିଛି ବନେଇଛେ ବୋ।
ମହାପ୍ରଭୁ କଥା କହୁଛୁ, ଦେଖ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରନୁ ପୃଥିବୀନୁ ଯେତେ ଯାହା ଅଛି ସବୁ ଦେଇଛନ୍। ହେଲେ ପୃଥିବୀ ଭିତରେ ରହିଲା ପେଟ୍ରୋଲ ରହିଲା କିରାସିନ ରହିଲା, କେନ୍ ପ୍ରକାର ଜିନିଷ ନିନ, ସବୁ ପ୍ରକାର ଜିନିଷ ତୁଇ ପାଇବୁ। ହେଲେ ମନୁଷ କାଣା କରୁଛେ? ସେ ସବୁ ସମ୍ଭାଳବାର ନି, ସବୁ ଯାକର ପୃଥିବୀକେ ସବୁ ଖୁଖଲା କରି ଆନି ଯାଉଛେ। ଲାଷ୍ଟ ଟାଇମ୍ ଥି ପୃଥିବୀର ଅବସ୍ଥା କାଣା ହେବା କେହି ଭାବି ଫେର ନାଇଁ ପାରେ।
ହଁ ବୋ, ହେଟା ସତ ଏ। ମତେ ଫେର ଅନୁମାନ ଲାଗୁଛେ ଲାଷ୍ଟ ବେଲକେ ଏନ୍ତା ପରିଣାମ ହେବା ଯେ ଅଧିକ ଯଦି ବାୟୁମଣ୍ଡଳ ଖରାପ ହୁଏ ତାହେଲେ ଏନ୍ତା ଏନ୍ତା ରୋଗ ପୁରା ଧରିପାରେ ଯେ ସେଥିର କଳ୍ପନା କରି ନାଇଁ ହୁଏ।
ସେଥିର୍ ଲାଗି ବୋଲିକରି ଏଖେନ୍ନୁ ଯେ ପାରୁଛ ସବେ ସତର୍କ ହେଇଯାଅ। ତୁଇ ଗୋଟେ ଗଛ ତଲେ ଥିବୁ କେନ୍ତା ଲାଗ୍ବା ଆଉ ଗୋଟେ ଛତ ଘର ଭିତରେ ଥିବୁ କେନ୍ତା ଲାଗ୍ବା, ଯେ ଅନୁଭବୀ ସେ ଇ କଥାଟା କହିଦେଇ ପାରବା।